ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଚିଲି ମସରୁମ୍। ଦେଖମା, ଏଇଟା 200 ଗ୍ରାମର ମସରୁମ୍ ପ୍ୟାକ୍ ଏ। ଏଇଟା ମୁଇଁ ଦୁଇଟା ପ୍ୟାକେଟ୍ ନେଇଛେଁ। ଏଇଟା ତ ବଜାରରେ ବହୁତ ଇଜିଲି ମିଳିଯାଉଛି। ଆଉ ଚିଲି ମସରୁମ୍ ବନାବାର୍ ଲାଗି ମାନେ ବଡ଼ ବଡ଼ ମସରୁମ୍ ହେଲେ ଠିକ୍ ହେସି, ବାକି ଏଇଟା ବି ଠିକ୍ ଅଛି। ଦେଖୁନ୍, ପହଲା ଟିକେ ପାନି ମାନେ ଇଏ କରିଦେମା, ବଏଲ୍ କରିଦେମା। ଆଉ ମସରୁମ୍କେ ଟିକେ ଧୋଇଦେମା, କାହିଁକି ବୋଲେ ମସରୁମ୍ରେ ବହୁତ କିଛି କିଛି ଲାଗିଥିସି, କାଣା କାଣା କୁଟା କୁଟା କାଣା ଲାଗିଥିସି, ତ ଧୋଇଦେମା ଆଉ ତାକେ ବଏଲ୍ କରିଦେମା ଟିକେ। ଆଉ ସେଥିରେ ଟିକେ ସୋଡ଼ା ପକେଇଦେମା, ବେକିଂ ପାଉଡ଼ର। ବେକିଂ ପାଉଡ଼ର କି ସୋଡ଼ା ଯେନ୍ଟା ଦେଲେ ବି ହେବା, ଟିକେ ପକେଇଦେମା। ଆଉ ତାପରେ 2 ମିନିଟ୍ ତକ୍ ଆମେ ଏଟାକେ ବଏଲ୍ କରିଦେମା। ବଏଲ୍ କରିଦେଲା ପରେ ତାର କଲର୍ଟା ଟିକେ ଚେଞ୍ଜ ହେଇଯାଏସି, କିନ୍ତୁ ପୁରା ମାନେ ସିଝି ଯାଏସି ଭଲ୍ କରି। ଆଉ ଯାହା ମଇଲା ବି ଥିବା ସବୁ ବାହାରି ପଡ଼୍ସି। ତାପରେ ଆମେ ମସରୁମ୍କେ ମାନେ ବଡ଼ ବଡ଼ଟା ଯଦି ଅଛେ ବେଲେ ତାକେ ଚାରି ଚାରି ପିସ୍ କର୍ମା, ଆଉ ଛୋଟ ଛୋଟଟା ଯଦି ଅଛେ ବେଲେ ଦୁଇ ଦୁଇ ପିସ୍ କର୍ମା। ସେଇ ହିସାବରେ ଆମେ ମସରୁମ୍କେ କାଟିଦେମା। ଦେଖୁନ୍, ବଏଲ୍ କଲା ପରେ ତାର କଲର୍ଟା ଚେଞ୍ଜ ହେଇଯାଇଛେ। ଦେଖୁନ୍, ଏନ୍ତା କରି ଆମେ ସବୁ ମସରୁମ୍କେ କାଟିଦେମା। ତାପରେ ଆମେ ଏଥିରେ ଚିଲି ପାଉଡ଼ର ଦେମା, ନୁନ୍ ଦେମା, ହଳଦୀ ପାଉଡ଼ର ଟିକେ ଦେମା, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେମା। ଏଇଟା ମୁଇଁ ମ୍ୟାରିନେଟ୍ କରବାର୍ ଲାଗି ଏସବୁ ଜିନିଷ୍ ଦଉଛେଁ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେମା ଆଉ ଏଟାକେ ଆମେ ଭଲ୍ କରି ଟିକେ ସାନିଦେମା। ମସରୁମ୍ରେ ବହୁତ ମଏଶ୍ଚର୍ ଥିସି, ହେଥିର୍ଲାଗି ତାକେ ଟିକେ ବଏଲ୍ କରିଦେଲେ ଠିକ୍ ହେସି। ଦେଖୁନ୍, ଏଥିର୍ଲାଗି ମୁଇଁ ନେଇଛେଁ ଅଦା, ଲେସୁନ୍ ଆଉ ମିର୍ଚା। ଏଟାକେ ଆମେ ପୁରା ବାରିକ ବାରିକ କରି କାଟିଦେମା। ତାପରେ ଗୋଟେ ଜାଗାରେ ମୁଇଁ ନେଇଛେଁ ଏଇଟା ଆରାରୁଟ୍ ପାଉଡ଼ର, ଆଉ ତାପରେ 3 ଚାମଚ ଆରାରୁଟ୍ ପାଉଡ଼ର ନେଇଛେଁ, 3 ଚାମଚ ମଇଦା। ଯେତ୍କି ଆରାରୁଟ୍ ପାଉଡ଼ର ନେବେ ସେତ୍କି ମଇଦା ନେମା। ଦେଖୁନ୍, ଆଉ ତାପରେ ଏଥିରେ ଆମେ ଟିକେ ସଲ୍ଟ ଦେଇଦେମା। ଆଉ ଏଟାକେ ଭଲ୍ କରି ମିଶେଇଦେମା। ତାପରେ ପାନି ଟିକେ ଦେଇକିରି ଭଲ୍ କରି ଏଟାକେ ମାନେ ଫେଟିଦେମା ଟିକେ, ଯେନ୍ତାକି ଲମ୍ସ ନାଇଁ ରହେବା। ଦେଖୁନ୍, ଭଲ୍ କରି ଟିକେ ଫେଟିଦେମା। ମୁଟା ମାନେ ତାର ଇଏଟା ମୁଟା ରଖ୍ମା, ପାନିଆ ନାଇଁ କରୁ ବେଶୀ, ପାନିଆ କଲେ ଭଲ୍ ନାଇଁ ହୁଏ। ତ ଏଟାକେ ଆମେ ମୁଟା କରିକିରି ଟିକେ ବହଳିଆ ବହଳିଆ ଟାଇପ୍ର ମାନେ ଫେଟିଦେମା। ଦେଖୁନ୍, ତାପରେ କଢ଼େଇରେ ତେଲ ଗରମ କର୍ମା। ଆଉ ସେ ମ୍ୟାରିନେଟ୍ କରାହେଇଥିଲା ମସରୁମ୍କେ ଆମେ ଯେନ୍ ଆରାରୁଟ୍ ପାଉଡ଼ର ମଇଦା ଗୁଲା ହେଲା, ସେଥିରେ ଦେଇକିରି ସାଙ୍ଗେ ସାଙ୍ଗେ ତାକେ ଆମେ ଦୂରେ ଦୂରେ କରିକିରି ଦେଇଦେମା, ଟିକେ ଛାଡ଼ି ଛାଡ଼ି ଏନ୍ତା ଦେଇଦେମା, ଯେନ୍ଟାକି ନାଇଁ ଲାଗେ। ଦେଖୁନ୍, ଏଥିନି ଟିକେ ଛାନ୍ମା ଏଟାକେ। ଏଇଟା ଆମେ 2-3 ମିନିଟ୍ ତକ୍ ଏଟାକେ ଏନ୍ତା ତେଲ ଛାନ୍ମା। ଦେଖୁନ୍, ଏଟା ଲାଗି ଲାଗି ଯାଇଥିଲେ ବି ଏନ୍ତା ଯଦି ମାନେ ଟିକେ ହେଲା ଟାଇମ୍ରେ ଏଟା ଛାଡ଼ିଦେବା।
ତାକେ ଆମେ 2-3 ମିନିଟ୍ ତକ୍ ଏଟାକେ ଭଲ୍ କରି ଟିକେ ଛାନ୍ମା। ଦେଖୁନ୍, ଏଟା ହେଇଗଲାନ। ଏନ୍ତା ଏନ୍ତା କରି ଫିର୍ ଥରେ ଆମେ ଏଟାକେ ଲଗାମା। ଏଟା ଦେଖୁନ୍, ଏଇଟା ହେଇଗଲା। ଏନ୍ତା ଏନ୍ତା କରି ଆମେ ଏଟା ସବୁ ମସରୁମ୍କେ ଭାଜ୍ମା। ତାପରେ ସବୁ ଛାନି ହେଇସାରିଲା ପରେ ଫେର୍ ଥରେ ଆମେ ମସରୁମ୍କେ ଟିକେ ଥଣ୍ଡା ହେଲା ପରେ ଆଉ ଥରେ ଏଟାକେ ଆମେ ତେଲରେ ପକେଇଦେମା। ଯେନ୍ କାଏଁଥିର୍ ଲାଗି କି ବେଲେ ଏଇଟା ମାନେ ଟିକେ କ୍ରଞ୍ଚି ହେବା ଆଉ ମାନେ କ୍ରିସ୍ପି ହେବା ପୁରା। ତ ଏଟାକେ ଚିଲି କଲେ ବି ତାର୍ ମାନେ ବହୁତ ବଢ଼ିଆ ଲାଗ୍ସି, ମାନେ ଦୁଇଥର ଛାନବେ ବେଲେ। କାହେଲେ କି ମସରୁମ୍ରେ ବହୁତ ମଏଶ୍ଚର୍ ଥିସି, ସେଥିର୍ଲାଗି ଜଲ୍ଦି ଗିଲା ହେଇଯାଏସି। ତ ଆମେ ହେଥିର୍ଲାଗି ତାକେ ମାନେ କଡ଼ା କରବାର୍ ଲାଗି ବୋଲିକି ଦୁଇଥର ଏନ୍ତା ଛାନ୍ମା। ଟିକେ ଥଣ୍ଡା ହେଲା ପରେ ଆଉଥରେ ଛାନିଦେଲେ ବହୁତ ଭଲ୍ ହେସି। ଦେଖୁନ୍, ଏଇଟା ମୁଇଁ ଅଦା, ଲେସୁନ୍, ମିର୍ଚା ବାରିକ୍ ବାରିକ୍ କରି କାଟିଛେଁ ଆଉ ଟିକେ ତେଜପତର ନେଇଛେଁ। ତାପରେ ତେଲରେ ଟିକେ ଚିନି ଦେଇକରି କାରାମେଲ୍ କରିଦେମା। ଆଉ ତାପରେ ଇ ଅଦା, ଲେସୁନ୍, ମିର୍ଚା ଆଉ ତେଜପତରକେ ପକେଇଦେମା। ତାପରେ ପିଆଜ ଦେଇଦେମା ଆଉ ଭାଜମା। ଦେଖୁନ୍, ଏଟା ଲେମ୍ବୁ ରସ୍ ମୁଇଁ ଚିପି ଦଉଛେଁ। ଫାଲେ ଲେମ୍ବୁକେ ଏଟାକେ ଭଲ୍ କରି ଏଟା ଚିପି ଦଉଛେଁ। ତାର୍ ଲାଗି ଆମେ ଏଟା ସସ୍ ରେଡ଼ି କରୁଛେଁ ମୁଇଁ। ଲେମ୍ବୁ ଏଟା ଫାଲେ ଚିପା ହେଇଛେ। ତାପରେ କାଶ୍ମୀରୀ ମିର୍ଚ ଦିଆହଉଛେ। ତାପରେ ଟମାଟୋ ସସ୍। ଏଇଟା ଆପଣ ମସରୁମ୍ର କ୍ୱାଣ୍ଟିଟି ଦେଖିକିରି ସସ୍ ମାନେ ଦେବେ। ଚିଲି ସସ୍, ତାପରେ ସୋୟା ସସ୍ ଟିକେ ଦେମା। ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେମା। ଭଲ୍ କରି ତାକେ ଫେଣ୍ଟି ଦେମା, ଟିକେ ପାନି ଦେଇକରି ଭଲ୍ କରି ମାନେ ମିଶେଇ ଦେମା। ଚିଲି ପନିର ତ ବହୁତ ପ୍ରକାର ବନସି, ବାକି ମୁଇଁ ଯେନ୍ଟା ବନଉଛେଁ ସେଇ ହିସାବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାପରେ ଏଥିରେ ଚିନି ଗୋଟେ ଚାମଚ ଦେଇଦେମା, ମାନେ ଖଟା ମିଠା ତାର୍ ମାନେ ତାର୍ ଟେଷ୍ଟ ଆଏବା।
ସେଥିର୍ ଲେମ୍ବୁ ବି ଦିଆହେଇଛେ, ତ ସସ୍ ଦିଆହେଇଛେ, ତ ବେଶୀ ଖଟା ହେଇଯିବା, ତ ଚିନି ଦେଲେ ଖଟା ମିଠା ଟେଷ୍ଟ ଆସ୍ବା ବୋଲିକି ଦିଆହେଇଛେ। ତାପରେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇକିରି ଟିକେ ଫେର୍ ଭାଜ୍ମା। ପିଆଜ ବି ଅଧା ମାନେ କଞ୍ଚା କଞ୍ଚା ଥିବା, ମାନେ ଅଧା ହାଫ୍ ମାନେ ସିଝିଥିବା, ଆଉ କ୍ୟାପ୍ସିକମ୍ ଦେଇଦେମା। ତାପରେ ଏଥିରେ ସଲ୍ଟ ଦେଇଦେମା। ମସରୁମ୍ ଯେନ୍ ଛାନିଥିଲା ଏଟାକେ ଲଗେଇଦେମା। ତାପରେ ଦେଖୁନ୍, ତାକେ ଟିକେ ଭଲ୍ କରି ଏଛେନ୍କା ଭାଜ୍ମା। ତାହେଲେ ବୋଲେ ସଲ୍ଟ ଦିଆହେଇଛେ ତ ସବୁଆଡ଼େ ମିଶବା ବୋଲିକିରି ଭଲ୍ କରି ତାକେ ଭାଜ୍ମା। ତାପରେ ସେ ଯେନ୍ ଆମେ ପେଷ୍ଟ ସସ୍ ବନେଇଥିଲା, ସବୁ ପ୍ରକାର ସସ୍କେ ଯେନ୍ ଆମେ ମିଶେଇକିରି ବନେଇଥିଲା, ହେଟାକେ ଆମେ ଏଥିରେ ଡାଲିଦେମା। ଆଉ ଭଲ୍ କରି ଟିକେ ଏଛେନ୍କା ଭାଜ୍ମା, ଯେନ୍ତାକି ସସ୍ଟା ଚାରିଆଡ଼େ ମିଶିଯିବା। ତାପରେ ଧନିଆ ପତ୍ର ଏନ୍ତା ଦେଇଦେମା ଆଉ ଟିକେ ଫେର୍ ଭାଜିଦେମା। ଦେଖୁନ୍, ମୋର୍ ଏଇଟା ଚିଲି ମସରୁମ୍ ରେଡ଼ି ହେଇଗଲା। ବହୁତ କମ୍ ଟାଇମ୍ରେ ଏଇଟା ମାନେ ରେଡ଼ି ହେଇଯାଏସି। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।